ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ମୋ ଫେଭରାଇଟ୍ ଆଇଟମ୍ କରୁଛି ଘରେ। କ'ଣ ଜାଣିଛନ୍ତି ନା? କାରଣ ମୁଁ ଚିକେନ୍ କରୁଛି ଆଉ ଚିକେନ୍ ମୋର ବହୁତ ପସନ୍ଦ। ଆଉ ତ ମୁଁ ଆଜି ଚିକେନ୍ ହିଁ ସକାଳୁ କରୁଛି। ଆଉ ବହୁତ ବି କାମ ଥିଲା, ଘର ସିଫ୍ଟ ତ ହେଇଛି, ଆପଣଙ୍କୁ ମୁଁ କହିଥିଲି ଘର ସିଫ୍ଟ ହେଇଛି। ତ ଘର ଇଆଡ଼େ ସିଆଡ଼େ ହେଇକି ଜିନିଷ ବି ବହୁତ ପଡ଼ିଛି। ତ ଗୋଟି ଗୋଟିକି ସଜାଡ଼ିକି ସବୁ କଲାବେଳକୁ ବହୁତ ହଇରାଣ ବି ହେଇଯାଉଛି। ଆଉ ଭିଡ଼ିଓ ମୁଁ ବହୁତ ଭିଡ଼ିଓ ବନେଇକି ରଖିଥିଲି, ତ ଝିଅ ଡିଲିଟ୍ ବି କରିଦେଇଛି କିଛିଟା ଭିଡ଼ିଓ। ଗୋଟେ ଦୁଇଟା ବି ମୁଁ ବନେଇ ସାରିଥିଲି ଏବେ, କିନ୍ତୁ ଝିଅ ତାକୁ ବି ଡିଲିଟ୍ କରିଦେଇଛି। ଆଉ ଏଇଠି ତ ଚିକେନ୍ ବି କଷା କରୁଥିଲି, ଝିଅ ସେଥିରୁ ବି କିଛିଟା ଡିଲିଟ୍ କରିଦେଇଛି। ତ ଚିକେନ୍ ତ ସମସ୍ତେ ଜାଣିଛନ୍ତି ଆଉ ସମସ୍ତେ ତ କରନ୍ତି ପ୍ରାୟ। ଆଉ ମୁଁ ବି କେମିତି କରୁଛି ଆପଣ ତ ଦେଖୁଛନ୍ତି। ଆଉ ମୁଁ ସବୁବେଳେ ଚିକେନରେ ମୁଁ ପ୍ରାୟ ଡାଲଚିନି, ଗୁଜୁରାତି ଛେଚିକି ସେଥିରେ ଦିଏ ଆଉ ତେଲରେ ଟିକେ ଲଙ୍କାଗୁଣ୍ଡ ବି ଦିଏ। ଆଉ ମସଲାରେ ମୁଁ ସବୁବେଳେ ତୀଖା ଲାଲ ଲଙ୍କାଗୁଣ୍ଡ ଦିଏ, ମୋତେ ବହୁତ ଭଲ ଲାଗେ। ମୋତେ ମେନ୍ କଲର୍ ଟିକେ ନହେଲେ ମୋତେ ଭଲ ଲାଗେନି। କଲର୍ଟା ଅବଶ୍ୟ ଦେହ ପାଇଁ ବହୁତ ଖରାପ ମୁଁ ଜାଣିଛି, କିନ୍ତୁ ଜଷ୍ଟ ମୁଁ ଟିକିଏ ପକାଏ। ଆଉ ତେଲରେ ଟିକେ ନାକୁ ବି ଚିନି ଜଷ୍ଟ ପକାଇଲେ ବି ଆପଣଙ୍କର କଲର୍ ବି ବହୁତ ବଢ଼ିଆ ଆସିବ। ଆଉ ମୁଁ ସବୁବେଳେ ସୋରିଷ ତେଲରେ ବି କରେ। ଆଉ ଚିକେନ୍ ସମସ୍ତଙ୍କର ଘରେ ପ୍ରାୟ ହେଉଛି ଆଉ ସମସ୍ତେ ବହୁତ ବି ଭଲ ପାଆନ୍ତି, ଆଉ ମୋର ବି ବହୁତ ପସନ୍ଦ ହେଉଛି ଚିକେନ୍। ଆଉ ଚିକେନରେ ସବୁବେଳେ ମନେ ରଖିଥିବେ ଦହି ଦେବେ, ଟମାଟୋ ବଦଳ ଆପଣ ଯଦି ଦହି ଦେବେ, ତାହେଲେ ଚିକେନର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଆଉ ମୁଁ ସବୁବେଳେ ଦହି ଦିଏ। ତ ପ୍ରାୟ ଆଗରୁ ମୁଁ ସବୁବେଳେ ଟମାଟୋ ପକାଏ, ତ ମୁଁ ଦେଖିଲି ଟମାଟୋ ଦହିଟା ବହୁତ ବଢ଼ିଆ ଲାଗୁଛି ଟେଷ୍ଟ, ଆଉ ସେଥିପାଇଁ ମୁଁ ଦହି ସବୁବେଳେ ଦିଏ। ଆଉ ସବୁବେଳେ ମୁଁ ଚିକେନକୁ ଭଲରେ ଧୋଇକି ସେଥିରେ ଟିକେ ହଳଦୀ ଆଉ ସୋରିଷ ତେଲ ପକାଇକି ତାକୁ ଭଲରେ ଗୋଳେଇକି ତାକୁ ରଖେ। ତ ଆପଣ ବି ସେମିତି ଚିକେନ୍ ଆଣିଲେ ଆଗ ଦହି ଯଦି ବି ସେଥିରେ ବି ଦେବେ, ଗୋଳେଇକି ବି ରଖିବେ ତ ବି ବହୁତ ଭଲ। କିନ୍ତୁ ମୁଁ ସେଥିରେ ଚିକେନରେ ଦହି ଗୋଳାଏନି, ତ ମସଲାରେ ମୁଁ ଦହି ପକାଇ ଦିଏ। ଆଉ ଚିକେନରେ ସବୁବେଳେ ଧୋଇକି ହଳଦୀକୁ ସୋରିଷ ତେଲ ଗୋଳେଇକି ରଖିଥାଏ। ଆଉ ସବୁବେଳେ ମନେ ରଖିଥିବେ, ଚିକେନରେ ହଳଦୀ ଆଉ ସୋରିଷ ତେଲ ଟିକେ ଗୋଳେଇକି ରଖିଥିବେ, ତାହେଲେ ବହୁତ ଭଲ, ଚିକେନ୍ ଖରାପ ହେବନି ଆଉ କିଛି ବି ପ୍ରୋବ୍ଲେମ୍ ବି ନାହିଁ। ତ ଆପଣ ଟେଷ୍ଟ ବି ଖରାପ ହେବନି, ଭଲ ବି ଲାଗିବ। ଆଉ ସୋରିଷ ତେଲରେ ସବୁବେଳେ ଆଇଁଷଟା କରିବେ ତ ବହୁତ ଭଲ। ଆଉ ମୋର ସବୁ ମୁଁ ସେଦିନ ବି ଚିକେନ୍ କଷା ହିଁ କରିଥିଲି, ଆଉ ଚିକେନ୍ କଷା ବି ବହୁତ ଭଲ ହେଇଥିଲା। କାରଣ ମୁଁ ପ୍ରାୟ ଟାଇମ୍ ତ ଟିକେ ଭାତରେ ତ କରେ, କିନ୍ତୁ ସେଦିନ ମୁଁ ପୁରା କଷା କରିଥିଲି, ଯାହାକି ପୁରା ଶୁଖା ଶୁଖା ରହିଥିଲା। ଆଉ ଝୋଳ ତ ମୁଁ କରିନଥିଲି, ଦେଖୁଥିବେ। ଆଉ ତେଲଟାକୁ ମୁଁ ତେଲ ବାହାରିଲା ଯାଏଁ ମସଲାକୁ ସବୁବେଳେ କଷାଏ। ଆଉ ଇଏ ବି ଫାଇନାଲି ତେଲ ପୁରା ବାହାରି ସାରିଥିଲା, ଚିକେନ୍ ପକାଇକି ମୁଁ କଷେଇଥିଲି। ଆଉ ଚିକେନରୁ ବି ତେଲ ବାହାରିଲା ଯାଏଁ ମୁଁ କଷାଏ, କେବେ ବି ପାଣି ଥିଲା ଯାଏ ମୁଁ ବନ୍ଦ କରେନି। ତ ଏଥିରୁ ବି ତେଲ ବାହାରି ସାରିଥିଲା ଆଉ ଚିକେନ୍ ବି ମୋର ରେଡ଼ି ହେଇସାରିଛି। ଆଉ ମୋ ଚିକେନ୍ କଷା ରେଡ଼ି। ଆଉ ମୋର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟିକି ଏମିତି ଦେଖୁଥିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।